Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ତିନିଟା ଅପଡେଟ୍ ବିଷୟରେ ଆଲୋଚନା କରିବା। ଆପଣଙ୍କର ହାଇକୋର୍ଟରେ ଆପଣଙ୍କର ଯେଉଁ 18 ତାରିଖ ଲିଷ୍ଟେଡ୍ ହେଇଛି କୋର୍ଟର ଜଜମେଣ୍ଟ, ଯେଉଁଟାକି ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଯେଉଁଟା ଭର୍ଡିକ୍ଟ ବା ସବୁ ମାନେ 20,000 ପିଲାଙ୍କର ଆଶା ଆକାଂକ୍ଷାର ସେଇ ଭର୍ଡିକ୍ଟଟା, ସେଟା ଆଲୋଚନା କରିବା। ତା ସହିତ ଆମେ ଆଲୋଚନା କରିବା OSSTET result କଥା। OSSTET ଆଉ OTET ପରେ ଆପଣଙ୍କ ରଜ ପରେ କେମିତି OSSTET ଆଉ OTETର କ'ଣ କିଛି ପ୍ରକାଶ ପାଇବ, ସେଇ ବିଷୟରେ ଆମେ ଦେଖିବା। ଆଉ ଗୋଟେ ପେପର ଆର୍ଟିକଲ୍ ଅଛି, କ'ଣ ନା ରଜ ପରେ ପ୍ରକାଶ ପାଇବ OSSTET ଫଳ। ତେଣୁ ତିନିଟା ବିଷୟରେ ଆଲୋଚନା କରିବା। ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ୟା ପରେ ପରେ ଆପଣଙ୍କର JTSର ବହୁତ ଫେଜ୍ ଆପଣଙ୍କର ଅଛି। କାରଣ ୟା ପରେ ପରେ ଆପଣଙ୍କର 18 ତାରିଖ ପରେ ରେଜଲ୍ଟ ବାହାରିଲା ପରେ, ସରି, 18 ତାରିଖ ପରେ ରେଜଲ୍ଟ ବାହାରିଲା ପରେ ଆପଣଙ୍କର ପୋଷ୍ଟିଂ ଜୁନ୍ ମାସ ଶେଷ ସୁଦ୍ଧା ଯେତେବେଳେ ହେବ, ସବୁ ଅପଡ଼େଟ୍ ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ଅଛି କ'ଣ ନା ରଜ ପରେ ପ୍ରକାଶ ପାଇବ OSSTET ଫଳ। ଦେଖନ୍ତୁ କ'ଣ ହେଇଛି। OSSTET ଫଳ ଯେଉଁଟାକି ପାଖାପାଖି ଜାନୁଆରୀ ମାସରୁ OSSTETଟା ହେଲ୍ଡ ହେଇକି ରହିଛି, କାହିଁକିନା ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ। ତେଣୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ସେକେଣ୍ଡାରୀ ସ୍କୁଲ ଯୋଗ୍ୟତା ବା OSSTET ଫଳ ରଜ ପରେ ବାହାରିବ ବୋଲି ସୂଚନା ମିଳିଛି। ସମ୍ଭବତଃ 18ରୁ 19 ତାରିଖ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ଯୋଜନା ରଖିଛନ୍ତି ବୋର୍ଡ଼ର କ'ଣ କର୍ତ୍ତୃପକ୍ଷ। ସାର୍ଟିଫିକେଟ୍ ପାଇପାରିବେ ବୋଲି ବୋର୍ଡ଼ ପକ୍ଷରୁ ମିଳିଛି ସୂଚନା। ଫଳ ପ୍ରକାଶ ପାଇବା ମାତ୍ରେ ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍, ଯେଉଁଟାକି ଏଥରକ 10thରେ ଘଟିଥିଲା। ଏହା ସହିତ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତ ପ୍ରାୟ ଶେଷ ହୋଇଗଲାଣି, ଜଣେ ଅଧିକାରୀ କହିଛନ୍ତି। ତାହେଲେ ଯେଉଁ ଜିନିଷଟା ଆପଣଙ୍କର ମେଟ୍ରିକ୍ କ୍ଷେତ୍ରରେ ଦେଖାଯାଇଥିଲା, ସେଇ କ୍ଷେତ୍ରରେ ଏଇଟା ଦେଖାଯାଉଛି। ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ମିଳିଯିବ, ଯାହାଦ୍ୱାରା କି ଆପଣଙ୍କ ରଜ ପରେ, ଯେଉଁଟାକି 18 ତାରିଖରୁ 19 ତାରିଖ ଭିତରେ, ଯେଉଁଟାକି 18 ତାରିଖ ଆପଣଙ୍କର JTSର କୋର୍ଟ ଭର୍ଡିକ୍ଟଟା ଅଛି 18 ତାରିଖ, ସେଇଭଳି ଆପଣଙ୍କର ଆଉ ଗୋଟେ ଭର୍ଡିକ୍ଟ ରହିଲା କ'ଣ, ଆଉ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି କ'ଣ ନା OSSTETର ରେଜଲ୍ଟଟା ବାହାରିବ। ତା ସହିତ ଆଉ ଗୋଟେ OTET ବିଷୟରେ ଆମେ ଆଲୋଚନା କରିବା। ତାପରେ OTETରୁ କ'ଣ ଦେଖନ୍ତୁ, ଏଥିସହିତ ବୋର୍ଡ଼ ପକ୍ଷରୁ ଶେଷ ହୋଇଗଲାଣି ବୋଲି ଜଣେ କହିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET 2024 ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ତାହେଲେ ଯେହେତୁ OTET ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ସୂଚନା ମିଳିଛି, ତାହେଲେ ଏଥିରୁ ଗୋଟେ ଜିନିଷ ଇଣ୍ଡିକେସନ୍ ଯେ OTET ସରିଲା ପରେ ଆପଣଙ୍କର JTSର ଯେଉଁ ଫେଜ୍ 2 ଯେଉଁ ସେଇ ରିକ୍ରୁଟମେଣ୍ଟଟା ବହୁତ ଜଲ୍ଦି ଆପଣଙ୍କ ପାଇଁ ୱେଟ୍ କରିଛି। କାହିଁକି ନା ଆପଣଙ୍କର ରିକ୍ରୁଟମେଣ୍ଟଟା ଜୁନ୍ ମାସରେ ଶେଷ ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହି ଆସୁଥିଲି କି ଜୁନ୍ ମାସ ଶେଷ ସୁଦ୍ଧା ଆପଣଙ୍କର JTSର ଫେଜ୍ 1ଟା ହିଁ ସରିବ। ଆପଣମାନେ ବହୁତ ଛୁଆ ବିଶ୍ୱାସ କରୁନଥିଲେ କେମିତି ହେବ, କ'ଣ ହେବ। କିନ୍ତୁ ଯେହେତୁ ଆପଣଙ୍କର 18 ତାରିଖ ଦିନ ଆପଣଙ୍କର କୋର୍ଟର ଜଜମେଣ୍ଟ ଆସୁଛି, ତେଣୁ ଆପଣଙ୍କର ଏଇ କୋର୍ଟର ଜଜମେଣ୍ଟ 18 ଆସିଲା ପରେ ସେଇ ଅନୁସାରେ ଆପଣଙ୍କର ଓସେପା ସେଇ ଅନୁସାରେ ବିଭିନ୍ନ କାମ ମଧ୍ୟ କରିବ। କାମ କରି କ'ଣ କରିବ ନା ଆପଣଙ୍କର ରେଜଲ୍ଟଟାକୁ ପ୍ରକାଶ କରିଦେବ ଆଉ ଆପଣମାନେ ଜଏନିଂ ମଧ୍ୟ ପାଇବେ। ମେନ୍ ଜଜମେଣ୍ଟକୁ ଆମେ ଯିବା, ଯେଉଁଟା ଆପଣଙ୍କର ହାଇକୋର୍ଟର ଜଜମେଣ୍ଟ, ଯେଉଁଟା ଆମର ମେନ୍ ଟପିକ୍, ଆଜିକାର ଟପିକ୍। ଦେଖନ୍ତୁ ଆପଣଙ୍କର କ'ଣ ନା କଟକରୁ ଅଛି ଆପଣଙ୍କର ବିଜନେସ୍ ଡେ 18 ଜୁନ୍ 2024। ଯେଉଁମାନେ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶାଙ୍କର ଯେଉଁ ଡିଭିଜନାଲ ବେଞ୍ଚର, ସରି, ଡିଭିଜନାଲ ବେଞ୍ଚର ଯାହା ଯାହା ଜଜମେଣ୍ଟ ଥିଲା 10ଟା 30, ଯେଉଁଟାକି 18 ତାରିଖ 10ଟା 30 ଆପଣମାନଙ୍କର JTS ମାନଙ୍କ ପାଇଁ ସବୁଠାରୁ କ୍ରୁସିଆଲ ଟାଇମ୍ଟା। କାହିଁକି ନା ଯେତିକି ଆପଣଙ୍କର ସେଇ ସବୁ କୋର୍ଟର ଜଜମେଣ୍ଟ ସବୁ ଲିଷ୍ଟେଡ଼ କରିଥିଲେ, ଯାହା ଯାହା ଡିଭିଜନାଲ ବେଞ୍ଚର ଯେଉଁ ଇମ୍ପୋର୍ଟାଣ୍ଟ ଜଜମେଣ୍ଟ ଥିଲା, ସେଇ ଇମ୍ପୋର୍ଟାଣ୍ଟ ଜଜମେଣ୍ଟକୁ ସେ ଲିଷ୍ଟେଡ଼ କରିଛନ୍ତି। ତା ଦେହରୁ ଇମ୍ପୋର୍ଟାଣ୍ଟ ଜଜମେଣ୍ଟ ବିଷୟରୁ ଆପଣମାନେ ଦେଖିବେ କେଉଁଟା ନା ଚିନ୍ତାମଣି ଭୂଇଁଆ, ଯେଉଁଟା ଆମର ଚିନ୍ତାମଣି ଭୂଇଁଆ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା। ଏଇଟା ଚିନ୍ତାମଣି ଭୂଇଁଆ versus State of Odisha, case number କେତେ ଅଛି? WA 712/2024। ତାହେଲେ ଯେଉଁ ଚିନ୍ତାମଣି ଭୂଇଁଆ, ଯେଉଁଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ ଭର୍ଡିକ୍ଟ ଥିଲା ବା ଇମ୍ପୋର୍ଟାଣ୍ଟ ଆପଣଙ୍କର କେସ୍ ଥିଲା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ର, ଯେଉଁଥିରେ କି ପ୍ରଥମ ଜଜମେଣ୍ଟଟା ଭର୍ଡିକ୍ଟଟା ଡିଷ୍ଟ୍ରିକ୍ଟ ସପକ୍ଷରେ ଯାଇଥିଲା। କାହିଁକି ନା ରିଜଲ୍ୟୁସନରେ ଲେଖାଯାଇଥିଲା ଡିଷ୍ଟ୍ରିକ୍ଟ। ଯେହେତୁ ରିଜଲ୍ୟୁସନରେ ଡିଷ୍ଟ୍ରିକ୍ଟ ଆପଣଙ୍କର ବିଷୟରେ ଥିଲା, ତେଣୁ ଓସେପାର ଆପଣଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟକୁ ହାଇକୋର୍ଟ କ'ଣ କରିଥିଲେ? ନଲ୍ ଆଣ୍ଡ ଭଏଡ୍ କରିଦେଇଥିଲେ। ତାପରେ ଆଉ ଗୋଟେ ନୂଆ ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ ଓସେପାକୁ କୁହାଯାଇଥିଲା। କିନ୍ତୁ ଓସେପା ତାହାକୁ କ'ଣ କରିଥିଲା ନା ସେଇ ଜିନିଷଟାକୁ ନ ମାନି ବା ସେଇ ଜିନିଷଟାକୁ ସେ ଭାବିଲା କି ଏଇଟା ଭୁଲ ଅଛି, ସେଥିପାଇଁ ସେ ଡିଭିଜନାଲ ବେଞ୍ଚରେ ଆପ୍ଲାଏ କରିଥିଲା। ଓସେପା ସହିତ ମଧ୍ୟ ବହୁତ ପିଲା ଏଥିରେ ଆପଣଙ୍କର ଆପ୍ଲାଏ କରିଥିଲେ। ଶେଷରେ କ'ଣ ହେଲା? ଆପଣଙ୍କର ଯେଉଁ କେସ୍ଟା ଡିଭିଜନାଲ ବେଞ୍ଚକୁ ଯାଇଥିଲା, ଡିଭିଜନାଲ ବେଞ୍ଚର ଜଜମେଣ୍ଟଟା ତନ୍ନ ତନ୍ନ କରି ସବୁ ଜିନିଷ ଶୁଣିଥିଲେ। ଅଢ଼େଇ ଘଣ୍ଟା, 3, 3.5 ଘଣ୍ଟା ଭଳିଆ ଡିସ୍କସନ୍ ଥିଲା। ଏପଟରୁ ଆପଣଙ୍କର ଚାରି ଜଣ ଥିଲେ ଡିଷ୍ଟ୍ରିକ୍ଟ ଫେଭରରୁ, ଷ୍ଟେଟ୍ ଫେଭରରୁ ମଧ୍ୟ ଚାରି ଜଣ ଥିଲେ। ଚାରି ଚାରିରେ ଆପଣଙ୍କର ବହୁତ ସାରା ଆର୍ଗୁମେଣ୍ଟ ହେଇଥିଲା। ପାରା 8.1, 8.2, 8.3, 8.4 ସବୁ ଜିନିଷକୁ ଆଲୋଚନା ପରେ କେସ୍ଟାକୁ କ'ଣ କରାଯାଇଥିଲା? ରାୟଟାକୁ ସଂରକ୍ଷିତ ରଖାଯାଇଥିଲା, ଯେଉଁଟା ଗୋଟେ ଭଲ ଡିସ୍କସନ୍ ଥିଲା ଆପଣଙ୍କର ହାଇକୋର୍ଟରେ। ଯେ ଶେଷରେ କ'ଣ ହେଉଛି ନା ତା'ର ଭର୍ଡିକ୍ଟଟା ଆସୁଛି। ଯେଉଁ ପିଲାମାନଙ୍କର ଆଶା ଆକାଂକ୍ଷା ପାଖାପାଖି 6ରୁ 7 ମାସ ହେଲା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ର ଥିଲା, ତାର ଭର୍ଡିକ୍ଟଟା ଆପଣଙ୍କର ମାତ୍ର ଆଉ ଆଜି ଆପଣଙ୍କର 14 ତାରିଖ, ଆଉ ମାତ୍ର 4 ଦିନ ଭିତରେ 10ଟା 30 ଏତେବେଳକୁ ଆପଣଙ୍କ ରେଜଲ୍ଟଟା ପଳେଇ ଆସି ସାରିଥିବ। ତେଣୁ ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଆଇଦର ଷ୍ଟେଟ୍ ହେବ, ଆପଣଙ୍କର ଯାହା ବି ହେବ ଓସେପା ତାକୁ ମାନିବ। ସମସ୍ତେ ବି ମାନନ୍ତୁ। ମାନିକି ଆଗକୁ ଚାଲିଲେ ହିଁ ଆପଣଙ୍କର ଯେଉଁ ନେକ୍ସଟ ଯେଉଁ ଆପଣ 10,000 ତ ପୂର୍ବ ଗଭର୍ଣ୍ଣମେଣ୍ଟ କହିଥିଲା, ଯେହେତୁ ଏ ଗଭର୍ଣ୍ଣମେଣ୍ଟ ବହୁତ ପ୍ରୋଆକ୍ଟିଭଲି କାମ କରୁଛି, ବହୁତ ପରିମାଣରେ ଜବ୍ କାଢ଼ିବା ବୋଲି ସେ କହିଛି, ଆଉ 8,000 ସ୍କୁଲକୁ ରିଓପନ୍ କରିବ ବୋଲି କହିଛି, ତାହେଲେ ଆପଣମାନଙ୍କର ପ୍ରାୟ ଜେଟିଏସ୍ର 20ରୁ 30 ହଜାର ପୋଷ୍ଟ ପୁଣି ଆସିବାର ଆପଣଙ୍କୁ ଅପେକ୍ଷା କରିଛି। ତାହେଲେ ଏଇ ଜଜମେଣ୍ଟଟା ଆପଣଙ୍କର ସରିଯାଉ। 18ରେ ଆପଣଙ୍କର ସରିଲା ପରେ ପାଖାପାଖି 30 ଭିତରେ ଆପଣମାନଙ୍କର ପୋଷ୍ଟିଂ ପାଇକି, ଆପଣମାନେ ଜଏନିଂ ଲେଟର୍ ପାଇକି ସ୍କୁଲ ମଧ୍ୟ ଜଏନ୍ କରିଯିବେ। ସ୍କୁଲ ଜଏନ୍ କରିଗଲା ପରେ ଆପଣମାନଙ୍କ ଏଇ ପ୍ରୋସେସଟା ସରିବ। ଏ ପ୍ରୋସେସଟା ସରିଲା ପରେ ପୁଣି ନେକ୍ସଟ ପ୍ରୋସେସ୍ ମାନଙ୍କୁ ଆପଣମାନେ ଯିବେ, ଯେଉଁଟାକି ଆପଣ ଦେଖୁଛନ୍ତି ଓଟିଇଟି 2024 ପାଇଁ ପୁଣି ଆଗକୁ ଆସିଗଲାଣି। ୟା ପରେ ପୁଣି ସବୁ ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟକୁ ଏଇଖିଣା ପୁରା ସ୍ପିଡ଼ ଅପ୍ରେ କାମ କରିବା ପାଇଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଲେଣି। ଯେତେ ଜଲ୍ଦି ପିପୁଲ୍ ସେଣ୍ଟ୍ରିକ୍ରେ କାମ କରିବା ପାଇଁ ସେଟା ବି କୁହାଯାଇଛି। ତାପରେ ପରେ ଏଟା ସରିଲା ପରେ ଆପଣମାନଙ୍କର ରେଗୁଲାର ବିଷୟର କଥା। ତେଣୁ ଏଟା ଆଗରେ ଆପଣଙ୍କର ଜଜମେଣ୍ଟଟା ପଳେଇ ଆସୁ, ଯାହା ବି ଆସିବ। ପ୍ରାୟତଃ ଯେହେତୁ ଆପଣଙ୍କର ଚିନ୍ତାମଣି, ଆପଣଙ୍କର ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚଟା ଡିଷ୍ଟ୍ରିକ୍ଟ ଫେଭରରେ ଦେଇଥିଲା, ତେଣୁ ପ୍ରାୟତଃ ଏଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଫେଭର ରାୟ ଯାଇପାରେ ବୋଲି ଏଇଟା ଆଶା ଆକାଂକ୍ଷା କରାଯାଉଛି। କିନ୍ତୁ କୋର୍ଟର ରାୟ ସବୁବେଳେ ଅନପ୍ରେଡିକ୍ଟେବୁଲ୍। ଆମେ ତ କୋର୍ଟର ଜଜ୍ ନୁହଁ, ବାସ୍ ଆମେ ଖାଲି ଦେଖୁଛନ୍ତି ଏଇ ଜିନିଷଟା ଏଇଆ ଅଛି। ଯେହେତୁ ଗୋଟେ ପୂର୍ବ ଜଜମେଣ୍ଟଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଫେଭରରେ ଯାଇଛି, ତେଣୁ ପ୍ରାୟତଃ ଆପଣଙ୍କର ଏଇଟା ସେଇ ଜଜମେଣ୍ଟଟା ପ୍ରାୟତଃ ଡିଷ୍ଟ୍ରିକ୍ଟ ପ୍ରତି ଅଧିକ ଟିଲ୍ଟେଡ୍ ରହୁଛି, 60-40ରେ ଜିନିଷଟା ରହୁଛି। ତେଣୁ କିଛି ବି ଆମେ ପ୍ରେଡ଼ିକ୍ସନ୍ କରିପାରିବା ନାହିଁ। କିନ୍ତୁ ଆପଣମାନେ ଏ ଜଜମେଣ୍ଟଟା ଯାହା ବି ଆସୁ ସମସ୍ତେ ଗ୍ରହଣ କରନ୍ତୁ। ଗ୍ରହଣ କରି ଏଇ ପ୍ରୋସେସଟା ସରିଲା ପରେ ହିଁ ଆପଣଙ୍କର ନେକ୍ସଟ ପ୍ରୋସେସ୍ ଆସିବ। ପାଖାପାଖି 5 ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟ ପ୍ରମିସ୍ କରିଛି ପାଖାପାଖି 2.5 ଲକ୍ଷ ପୋଷ୍ଟ ଦେବ। ତା ଦେହରୁ ଆପଣ ଯଦି ଶିକ୍ଷା ବ୍ୟବସ୍ଥା ଦେଖୁଛନ୍ତି, 70ରୁ 80 ହଜାର, 90,000 ପୋଷ୍ଟ ଆପଣଙ୍କ ପାଇଁ ୱେଟ୍ କରିଛି। ତେଣୁ ଏ ଜିନିଷଟା ସରାନ୍ତୁ, ପଢ଼ାପଢ଼ି ଜଲ୍ଦି କରନ୍ତୁ। ଆପଣମାନଙ୍କର ପୋଷ୍ଟ ଏହାପରେ ବହୁତ ମାନେ ସ୍ପିଡ଼ ଅପ୍ରେ ପ୍ରୋସେସ୍ କାମ ହେବ। ତେଣୁ ଭିଡ଼ିଓକୁ ଆପଣଙ୍କର ଏତିକି ରଖିବା। ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି କୋର୍ଟର ଯେତେବେଳେ ଭର୍ଡିକ୍ଟ ଆସିବ, ମୁଁ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତେ ଆପଣଙ୍କୁ ପ୍ରଥମେ ଜଣାଇପାରିବି। Thank you.